ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ଆଜି ଆମର ପ୍ରୋଗ୍ରାମ ଚାଲିଛି ବଡ଼ମ୍ବା ନରସିଂହପୁର ଜିଲିଣ୍ଡା ହଉ 2-4 କିଲୋମିଟର। ଆଉ ଆଜି ତ ଆମର ମାନସିକ ପ୍ରୋଗ୍ରାମ। ମାନସିକ ପ୍ରୋଗ୍ରାମରେ ମଧ୍ୟ ରାବଣ ବଧ। ଆଜି ରାବଣ ବଧ ଏତେ ଲୋକପ୍ରିୟ ହେଇଛି ଯେ ମାନସିକ ପ୍ରୋଗ୍ରାମରେ ଚାଲିଛି। ଆଉ ରାବଣ ବଧ ଆମର ଚାଲିଲା, ଅଧା ପରେ ବହିଗଲାଣି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4:15, ମାନେ ଭୋର ହେଇଗଲାଣି 4:15। ଟିକେ ଲେଟ୍ରେ ଆରମ୍ଭ ହେଲା ନାଚ, ସେଥିପାଇଁ ଲେଟ୍ ହେଇଗଲାଣି। ଆଜି ଆମର ପ୍ରୋଗ୍ରାମ ଅଛି, ଆଜି 11 ତାରିଖ, 11 ଆମର ପ୍ରୋଗ୍ରାମ ଅଛି ରଣପୁରରେ। ରଣପୁରଠୁ 1-2 କିଲୋମିଟର। ଜାଗା ନାଁଟା ମୁଁ ଜଣେଇଦେବି। ଆଜି ଲବକୁଶ ଜନ୍ମ ଅଛି, ସେଇଟା ଆମର କ୍ୟାନସଲ୍ ହେଇଥିଲା, ଆଜିକି ଘୁଞ୍ଚିଲା ଡେଟ୍ଟା 11 ତାରିଖକୁ। ଆଉ ସମସ୍ତେ ରଣପୁରର ପାଖାପାଖି ଆମର ବନ୍ଧୁମାନେ ପ୍ରାୟ ଅଛନ୍ତି ରଣପୁରରେ, ସମସ୍ତେ ଆସନ୍ତୁ। ଆଉ ଆମ ବନ୍ଧୁମାନେ ପ୍ରାୟ ଖାସ କରି ଆସିବେ ସମସ୍ତେ। ଆପଣମାନେ ଆସନ୍ତୁ, ମିଶିବା, ବହୁତ କଥା ହେବା। ଆଉ ଆମର ଭୁଲ ଥିଲେ ଆପଣମାନେ ଆମକୁ କିଛି ବତେଇବେ। ଆଉ ଡେରି ନ କରିକି ଆସନ୍ତୁ ପେଣ୍ଟିଂ ରୁମ୍ରେ ଆଉ କେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଶୁଣିନେବା କିଛି। ତ ଏବେ ଦେଖନ୍ତୁ ଯାତ୍ରା ବଜରଙ୍ଗୀର ନାୟିକା, ଯିଏକି ଟିକି ପୂଜା, ଆପଣମାନେ ତ ଚିହ୍ନିଥିବେ। ଟିକି ପୂଜାର ବି ଗୋଟେ ଚ୍ୟାନେଲ୍ ଅଛି, ଏସ୍ ଏସ୍ କ୍ରିଏସନ୍ ବୋଧେ, ଏସ୍ ଏସ୍ କ୍ରିଏସନ୍ ଟିକି ପୂଜା ଚ୍ୟାନେଲ୍ଟା। ଆଉ ତ ଆସନ୍ତୁ ତାଙ୍କୁ କିଛି ପଚାରିବା। ଆଜି ପ୍ରୋଗ୍ରାମରେ ଆପଣ ବୋଧ କାଲି ଆମର ଅଛି, ଆଜି ମାନେ 11 ତାରିଖରେ ଅଛି ଆମର ରଣପୁରରେ। ଆଉ ପୂଜା, କିଛି କୁହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସ୍ନେହର ଟିକି ପୂଜା। ତ ଆଜି ଆମର ନାଚ ହେଉଛି ବଡ଼ମ୍ବା ନରସିଂହପୁରରେ। କେଉଁ ଗାଁ ମୁଁ ଜାଣିନି। ରାବଣ ବଧ, ରାବଣ ବଧରେ ମୁଁ ନୂଆ, ତଥାପି ଚାଲିଛି ସେମିତି। ପିଲାମାନେ ମ୍ୟାନେଜ୍ କରି ନେଇଯାଉଛନ୍ତି। କାଲି ଆମର ରଣପୁରରେ ପ୍ରୋଗ୍ରାମ ଅଛି, ପାଖାପାଖି ଯିଏ ଅଛନ୍ତି ନିହାତି ଆସିବେ। ବିଶେଷ କିଛି କହିବିନି। ଯାତ୍ରା ବଜରଙ୍ଗୀକୁ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ହିଁ ଯାତ୍ରା ବଜରଙ୍ଗୀ ପିଲାମାନଙ୍କୁ ଉପରକୁ ନେବ। ତ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।
ସେ ବଜରଙ୍ଗୀ ପରିବାର ପୁରା ଖୁସିରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଯିଏକି ଆମର ରାବଣ, ଏ ବର୍ଷର ନୂଆ ରାବଣ ଲିଟୁ ଭାଇ, ବହୁତ ବଢ଼ିଆ ରାବଣ ଆମର। ଏପଟେ ଆମର ହାପ ଭାଇ ମାଲିକ, ସେ ସିନ୍ ଯିବାକୁ ବ୍ୟସ୍ତ ଅଛନ୍ତି। ଲାଷ୍ଟ ସିନ୍ ହାପ ଭାଇଙ୍କର ରାବଣ ମଧ୍ୟ। ଟିକେ ଷ୍ଟେଜ୍ ଦେଖିନେବା। ଏପଟେ ଆମର କମେଡି କିଙ୍ଗ ତପୁ, ତା ବେଶ ପୋଷାକ ଦେଖିଲେ ତମ ମୁଣ୍ଡରେ ହାତ ଦବ। ତ ଏପଟେ ଆମର ଲିଟୁ ଭାଇ, ସେ ସିନ୍ ଡିସ୍କସନ୍ କରୁଛନ୍ତି, ମାହେଶ୍ୱରୀ ରାବଣ ସିନ୍। ତ ଏବେ ମାହେଶ୍ୱରୀ ପୂଜା ସିନ୍ ଚାଲିବ, ଆ ପର ସିନ୍ଟା ମାହେଶ୍ୱରୀ ପୂଜା।
କୌଶଳ କରିନି ପ୍ରୟୋଗ, ସବୁ କୌଶଳ ଗୁଡ଼ିକ ମୋର।
ଷ୍ଟାର୍ଟ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି ଭର ନମସ୍କାର। ଆଉ ଦେଖୁଛ ତ ଆଜି ରାବଣ ବଧ ଚାଲିଛି। ଆଉ ବେଶୀ କିଛି କହିବିନି। ସିତୁନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର କେଉଁଠି ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଜୟ ଶ୍ରୀରାମ।
ଏପଟେ ଧୂମ ଆଉ ପାଣି। ଆଜି ସମସ୍ତେ ପୁରା କଲରଫୁଲ୍ ଦେଖାଯାଉଛନ୍ତି, ଆଜି ବଢ଼ିଆ ଦେଖାଯାଉଛନ୍ତି ସମସ୍ତ, ମୁଡ୍ ଭଲ ଅଛି। ଆଉ ଆସନ୍ତୁ ବଗ ଭାଇ ପାଖକୁ। ଆଜି କୋଉଠି ପ୍ରୋଗ୍ରାମ ବଗ ଭାଇ? ଆଜି କୋଉଠି ପ୍ରୋଗ୍ରାମ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ଆମର ରାବଣ ବଧ ଚାଲିଛି। ପ୍ରୋଗ୍ରାମ ଆଜି ହେଉଛି ବଡ଼ମ୍ବା ନରସିଂହପୁର ଚିଲିଟା ପାଖରେ ସାନ ଗାଁ। ଆଉ ଦର୍ଶକ ବହୁତ ମାତ୍ରାରେ ଥିଲେ। ବର୍ଷା ଟିକେ କାଳ କରିଦେଲା, ଆମେ ଆସିବା ବହୁତ ଡେରି ହେଇଗଲା। ତଥାପି ଦର୍ଶକ।
ବସିଛନ୍ତି। ଆଉ ଆମ ରାମ ଜନ୍ମ କେମିତି କ'ଣ ହେଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି କିଛି ଖରାପ ଭୁଲ ଥାଏ, ତ୍ରୁଟିକୁ ଛୋଟ ପିଲା ଭାବି କ୍ଷମା କରିଦେବେ।
ଆଜି ପ୍ରୋଗ୍ରାମ କୋଉଠି? ଆଜି ପ୍ରୋଗ୍ରାମ କୋଉଠି?
ଆଉ ଆସନ୍ତାକାଲିର ପ୍ରୋଗ୍ରାମ ହେଉଛି 11 ତାରିଖ ପ୍ରୋଗ୍ରାମ ହେଉଛି ଦେଉଳି, କଣ୍ଡରାସିଂହ ଦେଉଳି।
ରଣପୁର।
ରଣପୁର ଦେଉଳି। ଆପଣ ଆସନ୍ତୁ ଆଉ ଉପଭୋଗ କରନ୍ତୁ।
ଆସନ୍ତା କାଲି ବେଲେ ଆଜି ହେଇଗଲାଣି। ହେଇଗଲାଣି।
ହେଇଗଲାଣି ବର୍ତ୍ତମାନ।
ଆଉ ବଗ ଭାଇ ଘର ନିଜ ଗାଁରେ ପ୍ରୋଗ୍ରାମ ଆଜି। ଆଉ ଏପଟେ ଆକୁ ଚିହ୍ନି ପାରୁନଥିବେ, ଇଏ ତ ଧୂମ ଆଉ ବିଭୀଷଣ ଅଭିନୟରେ ଅଛି। ମୃଗ। ଆଉ ଏପଟେ ତ ସେ ପଖାଳ। ଆଉ ଇଏ ତ ସମସ୍ତଙ୍କ ଦୟାରୁ ଆମ ମଜାମସ୍ତିରେ ଏମିତି ଚାଲିଯାଉ, ଦିନ ଚାଲିଯାଉ ମଜାମସ୍ତିରେ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଥାଉ, ସପୋର୍ଟ ଆମ ଉପରେ ଥାଉ। ଆଉ ଆଜିର ପ୍ରୋଗ୍ରାମ ଆମର ତ ରଣପୁରରେ, ଆପଣ ଜାଣିଲେ, ଦେଉଳିରେ, କଣ୍ଡରା ସିଂ ଦେଉଳିରେ। ଆଉ ଅପେକ୍ଷାରେ ଅଛୁ ଯାତ୍ରା ବଜରଙ୍ଗୀ ପରିବାର ଆପଣଙ୍କ ବାଟକୁ। ଆଉ ଆପଣ ଆସନ୍ତୁ, ଆମ ନାଟକ ଦେଖିବେ, ଉପଭୋଗ କରିବେ, ଆମକୁ ଆଶୀର୍ବାଦ ଦେବେ। ଆଉ ତ ଆଜିର ବ୍ଲଗ୍ଟିକୁ ଏତିକିରେ ରଖୁଛି। ଆସନ୍ତା 12 ତାରିଖ ଦିନ ଦେଖାହେବ ସକାଳୁ ଦେଉଳି ବ୍ଲଗ୍ରେ। ରହୁଛି। ଏପଟେ ଟିକି ପୂଜା ଅଛି, ଦୁଇ ଜଣ ଆମେ ରହୁଛୁ। ଜୟ ଯାତ୍ରା ବଜରଙ୍ଗୀ।